ଲକଡାଉନରେ ପ୍ରେମ, ହୋଲିରେ ଫେରାର ଏବଂ 20 ଦିନ ପରେ ପ୍ରେମ ବିବାହ, ଶେଷରେ ନବବଧୂର ମୃତ। ନବବଧୂର ମୃତ୍ୟୁକୁ ନେଇ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଢେଙ୍କାନାଳ ଜିଲ୍ଲା ପରଞ୍ଜଙ୍ଗ ଥାନା ଲୋଧଣୀ ଗାଁରେ ନବବଧୂର ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତକ ଜଣକ ହେଉଛନ୍ତି ଲୋଧଣୀ ଗାଁର 19 ବର୍ଷିୟା ସୁପ୍ରିୟା ସାହୁ ଓରଫ ଶିଖା। ଶିଖା ନିଜ ଘର ପାଖର ଯୁବକ ଦୁଶାସନ ରାଉତଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଉଭୟଙ୍କ ପ୍ରେମ କରୋନାର ଲକଡାଉନରୁ ଆରମ୍ଭ ହୋଇଥିଲା, ଯାହା ଗତମାସ ହୋଲିରେ ସଫଳ ହୋଇଥିଲା। ଉଭୟ ଅଲଗା ଜାତିର ହୋଇଥିବା କାରଣରୁ ଘରୁ ଲୁଚି ମାର୍ଚ୍ଚ ମାସ 25 ତାରିଖ ଦିନ ବିଳମ୍ବିତ ରାତିରେ ଫେରାର ମାରିଥିଲେ ଏବଂ ହୋଲି ଦିନ ମନ୍ଦିରରେ ବିବାହ କରିଥିଲେ। ମାତ୍ର 20 ଦିନର ବିବାହ ଭିତରେ ସାମ୍ନାକୁ ଆସିଛି ଯୌତୁକ ଜନିତ ନିର୍ଯାତନା ଏବଂ ନବବଧୂଙ୍କୁ ହତ୍ୟା ଅଭିଯୋଗ। ପରଞ୍ଜଙ୍ଗ ଥାନାରେ ଶିଖାଙ୍କ ବାପା ରଞ୍ଜନ ସାହୁଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପରଞ୍ଜଙ୍ଗ ପୋଲିସ ଏବଂ ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଏହା ହତ୍ୟା ନା ଆତ୍ମହତ୍ୟା ତା ସସ୍ପେନ୍ସ ଭିତରେ ରହିଛି। ତେବେ ଅଭିଯୋଗ ଆଧାରରେ ପରଞ୍ଜଙ୍ଗ ପୋଲିସ ଛାନଭିନ ଜାରି ରଖିଛି।
ମୋ ନାଁ ରଞ୍ଜନ ସାହୁ, ପିତା ନିମେଇ ସାହୁ। ଆଜି 25/3/2024। ଆଉ ଝିଅକୁ ଶଶିଦେବଙ୍କ ପୁଅ ଦୁଶାସନ ରାଉତ ଧରି ପଳେଇଥିଲେ। ପଳେଇବା ମନ୍ଦିର ବାହାର କରି ଘରକୁ ଆଣିଥିଲେ। ଆଣିଲା ପରେ ତାକୁ ନିର୍ଯାତନା ଦେଇ ମାରପିଟ ଡେଲି କରନ୍ତି। ତାପରେ ତାକୁ ମାରି ଆଜି ମେଡ଼ିକାଲକୁ ଧରିକିନା ଆସିଛନ୍ତି। ତାପରେ ଆମକୁ କନଫର୍ମ କରିନାହିଁ ଯେ ଆମକୁ। ତାପରେ ଜଣେ ଲୋକ ସାହି ପଡ଼ିଶା ଶୁଣି ଆମେ ମେଡ଼ିକାଲରେ ପହଞ୍ଚିଲୁ।
ମୋ ମେଡ଼ିକାଲ କ'ଣ ଦେଖିଲ?
ଦେଖିଲୁ ଯେ ଝିଅ ମରିକିନା ଅଛି ଏଠି। ଆଉ ତାକୁ ମାରି ତଣ୍ଟି ଚିପି ମାରି ଦେଇଛନ୍ତି ଆଉ।
କ'ଣ ଦାବି କରୁଛ କ'ଣ?
ସେ ଡିମାଣ୍ଡ ଦାବି କରିଛନ୍ତି, ଗରିବ ଚଷା ଛୁଆ ନେଲା କାଁ ବୋଲି ମାରି ଦେଇଛନ୍ତି ଆଉ।
ନାଇଁ, ତମର କ'ଣ, ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି କି ତାଙ୍କର ନ୍ୟାୟ ମିଳ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, ପରଞ୍ଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, BE news Odisha.